ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ତ୍ରୁତିୟ ଅଧ୍ୟାୟ। ତୃତୀୟ ନାଭିର ଚରିତ। ଋଷଭ ଦେବ ଯାର ସୁତ। ଶ୍ରୀ ଶୁକ ଉବାଚ। ଆଗ୍ରିଦ ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ ବିଚାରୀ ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି। ସେ ଯୋଉ ଆଗ୍ରିଦଙ୍କର ପୁଅ ହଉଛନ୍ତି ନାଭି, ତାଙ୍କର ପୁଅ ହେଲାନି, ପିଲାପିଲି ହେଲାନି। ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞ ପ୍ରସନ୍ନ ନରହରି ଯଜ୍ଞ କଲା। ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ। ହରି ହରି ବୋଲ। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତେ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ହରି ହରି ବୋଲ। ଭଗବାନ ଯଜ୍ଞ ନାରାୟଣ ଅଗ୍ନିରେ ପ୍ରକାଶ ହେଲେ, ଯଜ୍ଞ କଲେ ନାଭି ପୁଅ ପାଇଁ, ଭଗବାନ ଖୁସି ହେଇକିରି ଆସିଲେ। ଭୁଜ ଯୁଗଳ ବେନି କରି ପୀତ ବସନ ଛନ୍ତି ଧରି, ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଅଦାଗରି, ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ ଶୋଇ, ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର, ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶିରରେ, କୁଣ୍ଡଳ କଙ୍କଣ ସୁନ୍ଦର କଟି ମେଖଳା ରତ୍ନ ସାର, ହାର କେୟୁର ଯେନୁପୁର ଏ ଆଦି ଭୂଷଣ ଶରୀର। ହରି ହରି ବୋଲ। ଭଗବାନଙ୍କ ରୂପ ବର୍ଣ୍ଣନା। ସେ ଯଜ୍ଞ ଚ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର, ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେ ସନ, ତେମନ୍ତେ ହୋଇ ଦେଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ, ପରମ ହରସକୁ ପାଇ ନମିଲେ ଶିରେ କର ଦେଇ। ହରି ହରି ବୋଲ। ଗୋନାଥ ପରମ କାରଣ ତୁମ୍ଭେର ଆମ୍ଭେ ଭୃତ୍ୟ ଗଣ। ଭଗବାନ ଆସିଛନ୍ତି, ସମସ୍ତେ ଖୁସି ହେଇ ସ୍ତୁତି କରୁଛନ୍ତି। ସର୍ବପୂଜିତ ତୁ ଠାକୁର ସେବା ତୁ ଘେନ ହେ ଆମ୍ଭର। ହରି ହରି ବୋଲ। ତୋହର ଚରଣାର ବିନ୍ଦେ ନମିଲୁ ପରମ ଆନନ୍ଦେ। ହରି ହରି ବୋଲ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଞ୍ଜାତ, ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ, ଯେତେ ସୃଷ୍ଟିର କର୍ତ୍ତା ମାନ ସେ ସର୍ବ ତୋହର ଅଧୀନ। ହରି ହରି ବୋଲ। ଦେଖ କଣ କହିଲେ, ଯେତେ ସୃଷ୍ଟିର କର୍ତ୍ତା ମାନ ସେ ସର୍ବେ ତୋହର ଅଧୀନ। ଜାଣିପାରୁଥିବ? ତେଣୁ ଭଗବାନ ସୃଷ୍ଟିକର୍ତ୍ତା, ଆଉ କେହି ନୁହନ୍ତି। ତେଣୁ ଏଇ ଆମେ ଯେଉଁ ସବୁ କର୍ମ କରୁଛେ, ସାତ୍ವಿକ, ରାଜସିକ, ତାମସିକ, ତିନି ପ୍ରକାର କର୍ମ ଆମେ କରୁଛେ। ଯିଏ ସାତ୍ವಿକ କର୍ମ କରୁଛନ୍ତି ସେମାନଙ୍କର ଗତି ହେଉଛି ସ୍ୱର୍ଗ। ଯିଏ ରାଜସିକ କର୍ମ କରୁଛନ୍ତି ସେମାନେ ମଲା ପରେ ପୁଣି ଏଇ ମଣିଷ ଜନ୍ମ ପାଇବେ। ସତ। ଆଉ ଯିଏ ତାମସିକ ଗୁଣ ଯାହାର, ସେମାନେ ପଶୁ, ପକ୍ଷୀ, କୀଟ ପତଙ୍ଗ ଏଇସବୁ ଯୋନି ପାଇବେ। ତେଣୁ ଯିଏ ସାତ୍ವಿକ ଭାବ ଯାହାର ଅଛି ସେମାନେ କ'ଣ କରନ୍ତି? ଭଗବାନଙ୍କ ଆଡ଼କୁ ଆସନ୍ତି ଆଉ ସତ୍କର୍ମ କରନ୍ତି। ତାଙ୍କ ବିବେକ ହୁଏ। ଯାହାର ଦେଖିବ ତମେ ନିଜେ ବି ତମେ ଜାଣିପାରିବ ମୋର ସାତ୍ୱିକ ଗୁଣ ବଢ଼ିଛି କି ରାଜସିକ ଗଣ ଆଡ଼କୁ, ରାଜସିକ ବୃତ୍ତି ଆଡ଼କୁ ଯାଉଛି। ସାତ୍ୱିକ ଧର୍ମ ମାନେ ଆମର ମନ ପ୍ରଭୁଙ୍କ ଆଡ଼କୁ ଆସିବ ଆଉ ବିବେକ ହେବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ଯେଉଁ ସବୁ ଗୁଣ ଗୁଡ଼ାକ ତମ ଭିତରେ ଆସିବ, ଜାଣିବ ଆମର ସତ୍ୱଗୁଣ ବଢ଼ୁଛି। ଆଉ ଯଦି ସଂସାରରେ ତମର ମୋହ ରହିଲା, ଖାଲି ମୁଁ କରିବି, ଏଇଟା କରିବି, ସେଇଟା କରିବି, ଏଇଟା ପରେ ଆଉ ଗୋଟା କ'ଣ କରିବି, ହଁ, ତାହେଲେ ଜାଣିବ ମୋ ରାଜସିକ କର୍ମ ବଢ଼ୁଛି, ସଂସାରରେ ମାତି ଯାଉଛେ। ଆଉ ତାମସିକ ମାନେ ଅଜ୍ଞାନୀ, କିଛି ଜାଣିପାରୁନାହାନ୍ତି, ମନ ଇଚ୍ଛା କର୍ମ କରୁଛନ୍ତି। ମନ ଇଚ୍ଛା କ'ଣ କର୍ମ କରିବା କଥା? ଆମର ନିୟମ ଅଛି କେଉଁ କର୍ମ କରିବା, କେଉଁଟା କରିବାନି। ତେଣୁ ନିଜେ ବି ଜାଣିପାରିବ, ବୁଝିପାରିଲ?
ସେୟା ଯେ ସେ ଯେତେ ସୃଷ୍ଟିର କର୍ତ୍ତା ମାନେ ଶେଷରେ ଭଗବାନଙ୍କର ଅଧୀନ ନା, ଆଉ କିଏ ସବୁ ସୃଷ୍ଟି କରିଛନ୍ତି ପ୍ରଭୁ। ସେ କର୍ମ ବି ତିନି ପ୍ରକାର କର୍ମ ବି ଆମ ଭିତରେ ଦେଇଛନ୍ତି, ସାତ୍ವಿକ, ରାଜସିକ, ତାମସିକ। ଏଇ କର୍ମ ଦ୍ୱାରା ଆମେମାନେ ବନ୍ଦୀ ହେଇଯାଉଛେ। ତାପରେ ଆମର ଗତି ସ୍ୱର୍ଗ ହବ କି ନର୍କ ହବ। ତାମସିକ ଆମେ ନର୍କକୁ ଯିବା, ଯଦି ସାତ୍ವಿକ କର୍ମ କରିବା ଆମେ ସ୍ୱର୍ଗକୁ ଯିବା। ବୁଝିପାରିଲ? ଭୋନାଥ ତୋହର ମହିମା ସଂସାରେ କେ କରିବ ସୀମା, ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ, ସାକ୍ଷାତ ନୁହଁ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ସାକ୍ଷାତ ଭଗବାନଙ୍କୁ ସାକ୍ଷାତ ତମେ ଦେଖିପାରିବନି। ଅନୁଭବର ଠାକୁର ପ୍ରଭୁ ଆମେ ଅନୁଭବ କରୁଛେ ନା, ଭଗବାନ ଲେଖେଇଛନ୍ତି ଆମ ପାଇଁ ନାଇଁ। ଆଉ ଭଗବାନ ଏଠି କହୁଛନ୍ତି ମୋ କଥା ମାନ ମାନ ମାନ, ଆମେ ବିଶ୍ୱାସ କରୁଛେ ଭଗବାନ ଲେଖେଇଛନ୍ତି ଏସବୁ ଶାସ୍ତ୍ର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ, ହରି ହରି ବୋଲ। ତେଣୁ ଭଗବାନଙ୍କର କଳି ଯୁଗରେ ନାମ ଶ୍ରେଷ୍ଠ। କଳି ଯୁଗରେ ମଣିଷମାନେ ଆଉ ବେଶୀ ତପସ୍ୟା କରିପାରିବେନି, ଦେହ ସହିବନି, କେବଳ ନାମ ନାମ ଜପତେ ଚାଲ, କାମ କରତେ ଚାଲ, କାମ କରୁଥା ନାମ ନଉଥା, ବାସ୍, ଆଉ କିଛି ଅସୁବିଧା ନାହିଁ। ଏତିକି ଦରକାର କଳି ଯୁଗରେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର, ତୋହର ଯେତେ ଭକ୍ତ ଜନେ ଆନନ୍ଦେ ମନର ପ୍ରସନ୍ନେ, ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ, ହରି ହରି ବୋଲ। ତେଣୁ ଦେଖ, ଭଗବାନଙ୍କର ଯିଏ ଭକ୍ତ ସେ ସନ୍ତୁଷ୍ଟ ରହେ, ଖୁସି ରହେ। କାହିଁକି ନା ତାର କାମନା ନଥାଏ ବେଶୀ। ଆମର କାମନା ହେଲେ ଅଶାନ୍ତି, ଆମର ଆଶା ହେଉଛି ବୋଲି ଅଶାନ୍ତି, ମମତା ପାଇଁ ଆମେ ଅଶାନ୍ତି ପାଉଛେ, ଲୋଭ ମୋହ ଆଉ କାମନା କରୁଛେ, ଏଇଟା କରିବି ନହେଲା ତ ଠାକୁରଙ୍କୁ ଦୋଷ ଦେବି। ବଡ଼ ଜିନିଷ ଗୋଟେ ଆଶା କରୁଛେ ହୋଇପାରୁନି, ଭଗବାନଙ୍କୁ ଦୋଷ ଦେବି। ହଁ, ତେଣୁ ଆମର ଅଶାନ୍ତିର କାରଣ ଏଇସବୁ। ତେଣେ ତୁ ପରମ ପୁରୁଷ ପ୍ରସନ୍ନ ହେଉ ହୃଷିକେଶ, ହରି ହରି ବୋଲ। ତାହେଲେ ଭଗବାନ ପ୍ରସନ୍ନ ହୁଅନ୍ତି ଯଦି ଆମ ମନରେ କାମନା ରହିବନି, ଆଶା ରହିବନି। ଆଶା କାହା ପାଇଁ ରହିବ? ଭଗବାନଙ୍କ ପାଇଁ ରହିବ। କେମିତି ଭଗବାନଙ୍କ କଥା ଶୁଣିବି, କେମିତି ଭଗବାନଙ୍କ ନାମ ନେବି, କେମିତି ଭଗବାନଙ୍କୁ ଦର୍ଶନ କରିବି, କେମିତି ଭଗବାନଙ୍କୁ ପୂଜା କରିବି। ତେଣୁ ମୋର ପ୍ରଭୁ କହିଛନ୍ତି ମୋର ଭକ୍ତ କିଏ ନା ଯିଏ ମୋର କଥା ଶୁଣି ଖୁସି ହବ, ଶ୍ରଦ୍ଧାର ସହିତ ଶୁଣିବ, ଆଉ ମୋର ଉତ୍ସବ ସବୁ ନିଜେ ଦର୍ଶନ କରିବ, ନିଜେ ବି ପାଳନ କରିବ, ତାହେଲେ ସିଏ ହିଁ ଖୁସିରେ ରହିବ ନା, ମନ ଖୁସି ରହିବ ତମର। ଆଉ ତମେ ସଂସାରିକ କର୍ମରେ ସବୁବେଳେ ସବୁବେଳେ ରହିଲ ମଜିକିରି, ତାହେଲେ କୋଉଠି ସଂସାର ଗୋଟାଏ ପରେ ଗୋଟାଏ ତମର ଆଶା ଆସିବ। ମଣିଷ ମାତ୍ରକେ ସେୟା, ଗୋଟିଏ ଆଶା ପୂରଣ ହେଇଗଲେ ଆଉ ଗୋଟେ ଆଶା ଆସିଯିବ। ତେଣୁ ଆଶାର ବିନାଶ ହେଲେ ଦୁଃଖର ବିନାଶ। ଏ ଯଜ୍ଞ ହୋଇଲା ସଫଳ ତେଣୁ ପ୍ରସନ୍ନ ଆଦି ମୂଳ, ହରି ହରି ବୋଲ। ସମସ୍ତେ ଯିଏ ଆସିଥିଲେ ଯଜ୍ଞରେ କହିଲେ ଯାହା ହଉ ଆମ ଯଜ୍ଞ ସଫଳ ହେଲା, ଭଗବାନ ଆସିଛନ୍ତି ଯଜ୍ଞ ନାରା, ଯୋଉଥିପାଇଁ ଯଜ୍ଞ କରାହଉଛି ପ୍ରଭୁ ଆସିଛନ୍ତି। ହୋଇବ ଏଥୁ ଅଧିକରେ ବାଳକ ବୁଦ୍ଧି ସଫଳ କିଏ ବା ଅପରେ, ହୋଇବ ଏଥୁ ଅଧିକରେ ବାଳକ ବୁଦ୍ଧି ସେ ଯେ ସନେ, ତେମନ୍ତ ପ୍ରାୟ ଆମ୍ଭେ ମାନେ ପୂର୍ଣ୍ଣ ଯେ ପରମ ପୁରୁଷେ, ଯଜ୍ଞ ଯେ କରୁ ତୋ ବିଶ୍ୱାସେ। ବିଶ୍ୱାସ ଭଗବାନ ବିଶ୍ୱାସରେ ମିଳେ, ଆଉ କୋଉଥିରେ ମିଳିବେନି। ବିଶ୍ୱାସ ମିଳେ ହରି ତର୍କେ ବହୁତ ଦୂର। ତେଣୁ ଆମେ ତର୍କ କଲେ ଭଗବାନଙ୍କୁ ପାଇବାନି। ସରଳ ବିଶ୍ୱାସ ହେଲେ ବାଳକ ଭଳିଆ ସରଳ ବିଶ୍ୱାସ। ପରମ ଦୟାର ସାଗର ରାଜାକୁ ପ୍ରଭୁ କୃପା କର। ଆସିଛନ୍ତି ଯଜମାନ ହେଇକିରି, କହିଲେ ପ୍ରଭୁ ଏ ରାଜାଙ୍କୁ ଟିକେ ଦୟା କର। ଏମନ୍ତ ସ୍ତୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ, ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ସେ ନାଭି ରାଜା ଭଗବାନଙ୍କୁ ଦେଖୁଛନ୍ତି। ପୁଣି ବୋଲନ୍ତି ଦ୍ୱିଜ ଗଣ ଭୋନାଥ ସାବଧାନେ ଶୁଣ, ଜ୍ଞାନ ନଳେ ପାପ ଦହି ତୋ ପାଦ ପଦ୍ମ ଯୁଗ ଧାଇ, ଯେ ଆତ୍ମା ରାମ ମୁନି ଗଣ ସେବନ୍ତି ତୋହର ଚରଣ, ଏ ତୋର ଗୁଣ କର୍ମ ମାନ କରନ୍ତି ଅବିରତେ ଧ୍ୟାନ, ହରି ହରି ବୋଲ। ମୁନିଗଣ କାହାକୁ ଧ୍ୟାନ କରନ୍ତି? ଭଗବାନଙ୍କୁ। ଆଉ ଭଗବାନଙ୍କର କଥା, ଭଗବାନଙ୍କ ଲୀଳା, ଭଗବାନଙ୍କ ଗୁଣ, ଏମାନେ ଏଇ ଯୋଉ ପରୀକ୍ଷିତ ରାଜା ବସିଥିଲେ ସବୁ ମୁନି ଋଷି ମେଳରେ ନା ଆଲୋଚନା ହଉଥିଲା ଭଗବାନଙ୍କ କଥା। ତେଣୁ ମୁନି ଋଷିମାନେ ସାଂସାରିକ କଥାବାର୍ତ୍ତା ହୁଅନ୍ତିନି, ସେ ଯଦି କଥାବାର୍ତ୍ତା ହେବେ, ଭଗବାନଙ୍କ କଥାବାର୍ତ୍ତା ହେବେ, ଭଗବାନଙ୍କ ବିଷୟରେ, ଭଗବାନଙ୍କ ଲୀଳା ବିଷୟରେ। ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ହରି ହରି ବୋଲ। ତେଣୁ ଯଦି ମଙ୍ଗଳ କରିବା, ଭଗବାନ କରିବେ, ଆଉ କେହି କରିବେନି। ଆମ୍ଭେ ବିକଳହୀନ ଜନ କରିବୁ ତୋହର ସ୍ମରଣ, ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ। ହରି ହରି ବୋଲ। କଣ କଲେ? ଆମେ ମଲାବେଳେ କେମିତି ପ୍ରଭୁ ଆପଣଙ୍କର ନାମ ଟିକେ ନବୁ। ହଁ, ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର। ହରି ହରି ବୋଲ। ଏବେ ତୁ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ର କାମୀ ହୋଇ, ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ। ହରି ହରି ବୋଲ। ଏ ପୁତ୍ର ମାଗଇ ଯେ ମନ୍ତେ ତୁଷ ମାଗିବା ଧନବନ୍ତେ, ଏ ତୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରି ଧ୍ୟାନ, ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦ୍ଗଦେ ବଚନ ବୋଲଇ। ହରି ହରି ବୋଲ। ସେ ଯୋଉ ନାଭି ରାଜା ଯଜ୍ଞ କରୁଥିଲେ ପୁଅ ପାଇଁ, ପିଲା ପାଇଁ, ସିଏ ଭଗବାନ କ'ଣ ସ୍ତୁତି କରୁଛନ୍ତି। ଭୋନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦିମୂଳ, ଏ ତୋର ଚରଣାରବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ, ଏ ଭବ ସାଗରେ ଯେ ଜନ ମାୟାର ହୁଅନ୍ତି ଅଧୀନ, ସେ ମୂଢ଼ ପ୍ରାଣୀମାନଙ୍କର ଭୋନାଥ ଏମନ୍ତ ବ୍ୟବହାର, ତୋର ଚରଣେ ନ ଭଜନ୍ତି ଅଜ୍ଞାନେ ସଂସାରେ ପଡ଼ନ୍ତି। ହରି ହରି ବୋଲ। କ'ଣ ସ୍ତୁତି କରୁଛନ୍ତି? ମୂଢ଼ ଭଗବାନ ଆପଣଙ୍କ ଚରଣକୁ ସ୍ତୁତି ନ କରି ସିଏ ସଂସାରରେ ଖାଲି ଘୁରି ବୁଲନ୍ତି। ସଂସାରରେ କୋଉଠି ସୁଖ ଆସିବ? ସକଳ କର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ହରି ହରି ବୋଲ। ଏମନ୍ତେ ନାଭି ସ୍ତୁତି ଶୁଣି ଦେବାଦି ଦେବ ଶିରୋମଣି, ଅଖିଳ ବୃନ୍ଦାରକ ଗଣ ସେବନ୍ତି ଯାହାର ଚରଣ, ସଜ ସଦୟ ଚିତେ ଭଗବାନ କହନ୍ତି କମଳ ଲୋଚନ। ହରି ହରି ବୋଲ। ନାଭି ରାଜାର ସ୍ତୁତିରେ ଭଗବାନ ଖୁସି ହେଇ କ'ଣ ନାଭି ରାଜାଙ୍କୁ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ହେ ସର୍ବ ମୁନି ଜନ ଯେତେ ସ୍ତୁତିରେ ବସ କଲ ମୋତେ। ହରି ହରି ବୋଲ। ଭଗବାନ ନିଜେ କହିଛନ୍ତି, ହଁ, ହେ ମୁନିଗଣ, ତମେ ସ୍ତୁତି କଲ ବୋଲି ମୁଁ ବଶ ହେଇଗଲି। ତେଣୁ ଭଗବାନ ସ୍ତୁତିରେ ହିଁ ଖୁସି ହୁଅନ୍ତି। ଆଉ ଆମେ ଏତେ ଭୋଗ ଦବା, ଏତେ ଦବା ନା, ଯଦି ଆମର ଭକ୍ତି ନାହିଁ ସେ ଭୋଗକୁ ଭଗବାନ ଗ୍ରହଣ କରିବେନି। ଆମର ଯଦି ଭକ୍ତି ଅଛି, ପତ୍ର ଟିକେ, ଫୁଲ ଟିକେ, ପାଣି ଟିକେ ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ସେୟା ଭଗବାନ ନିଜେ କହୁଛନ୍ତି, ତମ ସ୍ତୁତିରେ ମୁଁ ବଶ ହେଇଗଲି, ବାନ୍ଧି ହେଇଗଲି। ଭକ୍ତର ଭାବ ଡୋରରେ ଭଗବାନ ବନ୍ଧା, ସେମିତି ସ୍ତୁତିରେ ଭଗବାନ ବନ୍ଧା। ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ, ମୋହର ରୂପ ତ ଅପାର, କି ରୂପେ ହୋଇ ବିକୁମର, ତଥାପି ବ୍ରହ୍ମ ବାକ୍ୟମାନ ବିଅର୍ଥ ହୋଇ ବକେଶନ। ବ୍ରହ୍ମାର କୂଳ ଏ ହୁଅଇ ମୋହର ପାଳି ବାଜୋଗାଇ, ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବ। ହରି ହରି ବୋଲ। ଭଗବାନ କହୁଛନ୍ତି, ମୋ ପୁଅ ହେବି ବୋଲି ଯୋଉ ମାଗିଲ, ମୋର ତ ଅପାର। ତେଣୁ ମୁଁ ପୁତ୍ର ରୂପ ହୋଇ ଗୋଟେ ଅଂଶ ହେଇକିରି ଜନ୍ମ ହେବି।
ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ। ରାଜା ସହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ। ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ ରାଜା ସ୍ତୁତି ଯଜ୍ଞ ସ୍ତୁତି ଚରିତ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ନାଭିଚରିତେ ଋଷଭାବତାରୋ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।